ଆର୍ଥ୍ରାଇଟିସ୍ ଡେ ସବୁବେଳେ ଆମେ ଅକ୍ଟୋବର 12ରେ ପାଳନ କରାଯାଏ। ଆର୍ଥ୍ରାଇଟିସ୍ ଡେ ଏଇଥିପାଇଁ ପାଳନ କରାଯାଏ ଯେ ଲୋକମାନଙ୍କ ଭିତରେ ଆୱାରନେସ୍ ଗୋଟେ କ୍ରିଏଟ୍ କରିବା ପାଇଁ, ଆର୍ଥ୍ରାଇଟିସ୍ କ'ଣ, ଆର୍ଥ୍ରାଇଟିସ୍ ଯେତେବେଳେ ପୀଡ଼ିତ ହୁଅନ୍ତି କେଉଁ ଡକ୍ଟରକୁ ଦେଖାଇବା ଦରକାର, ତା'ର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କିପରି ରହିବା ଦରକାର, ତା'ର ଏକ୍ସରସାଇଜ୍ କ'ଣ କରିବା ଦରକାର, ତା'ର ଡାଏଟାରୀ ହ୍ୟାବିଟ୍ ଏଇଟା ଏସବୁ ବିଷୟରେ ଜାଣିବା ପାଇଁ, ଏସବୁ ଲୋକମାନଙ୍କ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ଆର୍ଥ୍ରାଇଟିସ୍ ଡେଟି ସବୁ ବର୍ଷ ଅକ୍ଟୋବର 12 ସେଲିବ୍ରେଟ୍ କରାଯାଇଥାଏ। ଏଇ ବର୍ଷ ଏଇ ଆର୍ଥ୍ରାଇଟିସ୍ ଡେର ଥିମ୍ ରହୁଛି "It is in your hand, take action now." ମାନେ କ'ଣ? ଆପଣଙ୍କର ରୋଗଟା ଯେତେବେଳେ ଜାଣୁଛନ୍ତି କି ଆପଣ ଆର୍ଥ୍ରାଇଟିସ୍ରେ ପୀଡ଼ିତ ଅଛନ୍ତି, ସେଇଟା ଆପଣ ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ଆପଣ ଆକ୍ସନ୍ ନେବା ନିହାତି ଦରକାର। କାହିଁକି ଆପଣ ଯେତେ ଡିଲେ କରିବେ, ଯେତେ ବିଳମ୍ବ କରିବେ, ଆପଣଙ୍କର ଆର୍ଥ୍ରାଇଟିସ୍ ଯଦି ବଢ଼ିଗଲା ତାହେଲେ ଆପଣ ଜଏଣ୍ଟ ଡିଫର୍ମିଟି ହେବା ଷ୍ଟାର୍ଟ କରିବ, ମାନେ ଗଣ୍ଠିଟି ବଙ୍କିବାକୁ ଆରମ୍ଭ କରିବ। ତେଣୁ ଆପଣଙ୍କର ଆକ୍ସନ୍ ଯେତେ ଜଲ୍ଦି ଆରମ୍ଭ କରିବେ, proper consultation, proper treatment, proper exercise ଯେତେ ସମୟ ଯେତେ ଶୀଘ୍ର ଆପଣ ଆରମ୍ଭ କରିବେ, ତାହେଲେ ଆପଣ ଆର୍ଥ୍ରାଇଟିସ୍ଟାକୁ ଆମେ କଣ୍ଟ୍ରୋଲ କରିପାରିବା। ଆର୍ଥ୍ରାଇଟିସ୍ ରୋଗଟା ଆପଣଙ୍କର ଆଗରୁ ବି ଥିଲା, ଏବେ ବି ରହିଛି। ବଢ଼ିବାର କାରଣ ହେଉଛି ଲୋକମାନଙ୍କର ଅବଗତ, ଲୋକମାନେ ଜାଣିବା ଅଧିକା, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯେତେ ବଢ଼ି ଚାଲିଛି, ଲୋକମାନେ ଯେତେ ଟ୍ରିଟମେଣ୍ଟ କରିବା ଚାଲିଛନ୍ତି, ଯେତେ ଇନଭେଷ୍ଟିଗେସନ୍, ଯେତେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ସେହି ସମୟରେ ଏଇ ଆର୍ଥ୍ରାଇଟିସ୍ଟା ଆମର ଡାଇଗ୍ନୋସିସ୍ ବି ବହୁତ ଜଲ୍ଦି ହେଇପାରୁଛି। ଆଗକାଳରେ ବି ଥିଲା, ଏବେ ବି ଅଧିକା ରହୁଛି। ତା ସହିତ ଆମର କେତେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହୁଛି, ତା ସହିତ ଆପଣଙ୍କର ଡାଏଟାରୀ ହ୍ୟାବିଟ୍ ଇମ୍ପୋର୍ଟାଣ୍ଟ। ସବୁଠୁ ହେଲା ଡାଏଟାରୀ ହ୍ୟାବିଟ୍ରେ ସ୍ମୋକିଂ। ଯେଉଁ ସ୍ମୋକିଂଟା ବି ଦେଖାଯାଇଛି ଗୋଟେ ରିମାଟଏଡ଼ ଆର୍ଥ୍ରାଇଟିସ୍ ପେସେଣ୍ଟମାନଙ୍କର ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟମାନଙ୍କର ଏ ଯେଉଁ ସ୍ମୋକିଂ ଏଇ ରୋଗଟାକୁ ବଢ଼େଇଥାଏ। ବେଳେବେଳେ ଏ ସ୍ମୋକିଂ ମାଧ୍ୟମରେ ଆପଣଙ୍କର ଶ୍ୱାସନଳୀରେ ଗୋଟେ ଖରାପ ଆଣ୍ଟିବଡି ତିଆରି ହୁଏ, ଯେଉଁଟାକି ଆମେ କହୁ ଆଣ୍ଟି CCP antibody. ଯେଉଁମାନେ ସ୍ମୋକିଂ କରନ୍ତି ତାଙ୍କ କେସ୍ରେ ବି ଏଇ ରୋଗଟା ଦେଖାଯାଇଥାଏ। ତେଣୁ ମଲ୍ଟିପୁଲ୍ ଫ୍ୟାକ୍ଟର ରହୁଛି। ଗୋଟେ ହେଲା ଆୱାରନେସ୍, ସେକେଣ୍ଡ ହେଲା ଆପଣଙ୍କର ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ଆଉ ଗୋଟେ ହେଲା ଡାଏଟାରୀ ବ୍ୟାଡ୍ ହ୍ୟାବିଟ୍, ଯେମିତି ସ୍ମୋକିଂ, ଯେମିତି ମୁଁ କହିଲି। ଏସବୁ ଫ୍ୟାକ୍ଟର ରହୁଛି ମଲ୍ଟିପୁଲ୍, ଯେଉଁଟାକି ଆମର ଆର୍ଥ୍ରାଇଟିସ୍ର ଏବେ ନମ୍ବର ବଢ଼ିବାରେ ଲାଗିଛି। ନିଜର ଇମ୍ୟୁନ୍ ସିଷ୍ଟମ୍, ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି କିମ୍ବା ଏଇ ଇମ୍ୟୁନ୍ ସିଷ୍ଟମଟା ଯେତେବେଳେ ଅନିୟନ୍ତ୍ରିତ ହୋଇଯାଏ, ଡିସରେଗୁଲେଟେଡ଼ ହେଇଯାଏ, ସେତେବେଳେ ଏଇ ଇମ୍ୟୁନ୍ ସିଷ୍ଟମ୍ କେଉଁଟା ଭଲ କେଉଁଟା ଖରାପକୁ ସିଏ ଜାଣିପାରେନି, ଫରକ ଜାଣିପାରେନି, ଯାହାଫଳରେ ସିଏ ଆପଣଙ୍କର ଭଲ ଜଏଣ୍ଟକୁ ବି ସିଏ ଆଟାକ୍ କରେ, ଅନ୍ୟ ଅର୍ଗାନକୁ ବି ଆଫେକ୍ଟ କରେ, ଯେଉଁଟାକି ଆମେ କହୁ ଅଟୋ ଇମ୍ୟୁନ୍। ଏ ଅଟୋ ଇମ୍ୟୁନ୍ ରୋଗର କାରଣ କ'ଣ? ଆପଣ ଏଗେନ୍ ସେଇ multiple factor, dietary, genetics, environmental ସବୁକିଛି ରହୁଛି, ଯାହାଫଳରେ ଆପଣଙ୍କର ଏଇସବୁ ଅଟୋ ଇମ୍ୟୁନ୍ ରୋଗ ହେବାର କାରଣ ରହୁଛି। ହେଲେ ଏଇଟା କେତେ ପ୍ରକାର? ବହୁତ ପ୍ରକାର ରହୁଛି। ପିଲାମାନଙ୍କ କେସ୍ରେ ମୁଁ ଯେମିତି କହିଲି, ପିଲାମାନଙ୍କର କେସ୍ରେ ଆପଣ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥ୍ରାଇଟିସ୍ ହେଲା କିମ୍ବା ଗ୍ରୋଇଂ ପେନ୍ ହେଲା। ପିଲାମାନଙ୍କର ବି ସକାଳେ ଉଠିଲା ବେଳେ ଅଣ୍ଟା ବଥା, ପାଦରେ ଏଡ଼ି ବଥେଇବା କିମ୍ବା କୌଣସି ଗଣ୍ଠି ଫୁଲିଯିବା, ଜ୍ୱର ବି ରୁହେ, ଆଖି ବି ଲାଲ ହୁଏ, ଏଇଟା ସବୁ ପିଲାମାନଙ୍କ କେସ୍ରେ ଆପଣଙ୍କର ଗଣ୍ଠିବାତର ରୋଗର ଲକ୍ଷଣ। ତାପରେ ରହିଲା ଆପଣ ମଧ୍ୟମ ବୟସ୍କ, ମିଡ଼ିଲ୍ ଏଜ୍, ପୁରୁଷ ଆଉ ମହିଳା। ପୁରୁଷମାନଙ୍କ କେସ୍ରେ ରହିଲା ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟାକି ମୁଖ୍ୟ ରୋଗ। ଅଣ୍ଟା ବଥା ହେବା, ସକାଳୁ ଉଠିଲେ ଅଣ୍ଟା ବଥା ହେବା, ଅଧଘଣ୍ଟାରୁ ଅଧିକା ସମୟ ଯାଏଁ ଅଣ୍ଟାଟା ଶକ୍ତ ହୋଇଯିବା, ଚାଲିଲେ ଅଣ୍ଟା ବଥା କମିଯିବା, ଶୋଇଲା ସମୟରେ ଅଣ୍ଟା ବଥାଟା ବହୁତ ଅଧିକା ବଢ଼ିଯାଇଥାଏ, ଦୌଡ଼ିଲେ ଚାଲିଲେ ଅଣ୍ଟା ବଥାଟି କମିଯାଇଥାଏ। ତା ସହିତ ସେମାନଙ୍କର ଆଣ୍ଠୁ ଗଣ୍ଠି କିମ୍ବା ଏଙ୍କେଲ୍ ଜଏଣ୍ଟ ହେଲା, ପାଦର ଏଡ଼ି ହେଲା, ପାଦ ତଳଟା ହେଲା, ବେଳେବେଳେ ଆଖି ବି ଲାଲ ହୁଏ ଏଇଥିରେ, ଯେଉଁଟାକି ଆମେ କହୁ ଏକ୍ୟୁଟ୍ ଏଣ୍ଟେରିୟର ୟୁଭିଆଇଟିସ୍। ତାପରେ ହେଲା ଫିମେଲ୍ ମାନଙ୍କରେ, ମହିଳାମାନଙ୍କ ଠାରେ ରିମାଟଏଡ଼ ଆର୍ଥ୍ରାଇଟିସ୍ଟା ଅଧିକା ଦେଖାଯାଇଥାଏ, ଯେଉଁମାନଙ୍କର ହାତ ଗଣ୍ଠି, ଛୋଟ ଛୋଟ ଗଣ୍ଠି, ରିଷ୍ଟ ଜଏଣ୍ଟ, ଏଲବୋ ଜଏଣ୍ଟ, ଆପଣ shoulder joint, knee joint, ankle joint, ଏସବୁ ଜଏଣ୍ଟକୁ ସେ ପ୍ରଭାବିତ କରିଥାଏ। ଖାଲି ବୟସରେ ଅଧିକା ହେଲେ ସେଇଟା ନୁହଁ, କମ୍ ବୟସରେ ବି ପୁଅମାନଙ୍କୁ ଝିଅମାନଙ୍କୁ ବି ହେଇପାରେ, ଯେକୌଣସି ବୟସକୁ ହେଇପାରେ। ତା ଛଡ଼ା ହେଲା ବୟସ୍କ ଲୋକ ପାଖରେ ଗୋଟେ ରହିଲା ଆପଣ ଅଷ୍ଟିଓ ଆର୍ଥ୍ରାଇଟିସ୍, ଆଉ ଗୋଟେ ହେଲା ଗାଉଟ୍। ଗାଉଟ୍ ରହିଲା ଆପଣ ୟୁରିକ୍ ଏସିଡ଼୍ ଜନିତ ରୋଗ, ଯେଉଁଟାକି ଆପଣଙ୍କର ପାଦର ବୁଢ଼ା ଆଙ୍ଗୁଠିଟାକୁ ଧରିଥାଏ, ଯେଉଁଟାକି ଆମେ କହୁ ପୋଡ଼େଗ୍ରା। ତା ସହିତ ଅନ୍ୟ ଗଣ୍ଠିକୁ ବି ସେ ପ୍ରଭାବିତ କରେ। ତେଣୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଆମର ଆର୍ଥ୍ରାଇଟିସ୍ ଅଛି। ତେଣୁ ଡିଫରେଣ୍ଟ ଆର୍ଥ୍ରାଇଟିସ୍ର ଡିଫରେଣ୍ଟ ରୋଗର ଲକ୍ଷଣ ଅଛି, ତାର ଡିଫରେଣ୍ଟ ଚିକିତ୍ସା ପଦ୍ଧତି ବି ଅଛି। ଯେକୌଣସି ରୋଗ ହୁଏ, ଆମେ ଫାର୍ଷ୍ଟରେ ପ୍ରଶ୍ନ ପଚାରୁ କି ରୋଗଟା ମୋର କେତେ ଦିନ ରହିବ, ରୋଗଟା ମୋର ଭଲ ହେବ ନା ନାହିଁ। ସେଇଭଳି ଯେକୌଣସି ଆର୍ଥ୍ରାଇଟିସ୍ ରୋଗୀ ଆପଣ ମାନେ କମନ୍ କୋଶ୍ଚିନ୍, ତାର ମନରେ ସବୁବେଳେ ପ୍ରଶ୍ନ ଉବାଚ ଉଠେ କି ଆପଣଙ୍କର ଏଇ ରୋଗଟି ସାର୍ ମୋର ଭଲ ହେବନି କିମ୍ବା ମୋତେ କେତେ ଦିନ ଧରି ମେଡ଼ିସିନ ଖାଇବାକୁ ପଡ଼ିବ? ଆମର ଆନ୍ସର୍ ସେୟା ରୁହେ, ଆପଣଙ୍କର ଏଇ ରୋଗଟା ଦୀର୍ଘସ୍ଥାୟୀ ଲମ୍ବା ଦିନ ଧରିକି ରୁହେ। ଏଇ ରୋଗଟା ହେଉଛି ଡାଇବେଟିସ୍ ଭଳିଆ ରୋଗ। ଯେମିତି ଆପଣ ମେଡ଼ିସିନ ଖାଉଛନ୍ତି, ଆପଣ ସୁଗର କଣ୍ଟ୍ରୋଲରେ ରହୁଛନ୍ତି, ଯଦି ଆପଣ ମେଡ଼ିସିନ କିମ୍ବା ଇନ୍ସୁଲିନ୍ ବନ୍ଦ କରିଦେବେ ତାହେଲେ ସୁଗରଟି ବଢ଼ିଯିବ। ସେଇଭଳି ଅଧିକାଂଶ ଆର୍ଥ୍ରାଇଟିସ୍, ଅଧିକାଂଶ, ମୁଁ କହୁନି ସବୁ ଆର୍ଥ୍ରାଇଟିସ୍ ଆପଣ ଦୀର୍ଘସ୍ଥାୟୀ, ଆପଣଙ୍କର ବହୁତ ପ୍ରକାର ଆର୍ଥ୍ରାଇଟିସ୍ ରହିଛି ଯେଉଁଟାକି ଆପଣଙ୍କର କ୍ଷଣସ୍ଥାୟୀ, ଅଳ୍ପ ଦିନ ପରେ ସେଇଟା ଭଲ ହେଇଯାଇପାରେ। Proper habit, proper exercise, lifestyle ଜୀବନଯାପନ କରିବାକୁ ପଡ଼େ। ହୁଏତ ତାଇରୁ ବି ଗୁଡ଼ାଏ ଲୋକମାନଙ୍କର ଆମେ ଔଷଧ କମେଇବାକୁ ବି ଚେଷ୍ଟା କରିଥାଉ। ଏହା ନାହିଁ କି ଯେଉଁ ଔଷଧ ଚାଲିଥାଏ ସେଇ ଔଷଧ ହିଁ ଜୀବନଭର ଖାଇବାକୁ ପଡ଼େ, ସେୟା ନୁହଁ। ଆପଣଙ୍କର କ୍ରନିକ୍ ଫଲୋଅପ୍ ପରେ, ରେଗୁଲାର ଫଲୋଅପ୍ ପରେ ଆମେ ରୋଗର ଟ୍ରିଟମେଣ୍ଟ ଅନୁସାରେ, ରୋଗର ରେସ୍ପନ୍ସ ଅନୁସାରେ ଆମେ ଔଷଧର ମାତ୍ରା ବି କମେଇଥାଉ, ଔଷଧ ଟାଇଟର ବି କରିଥାଉ। ତେଣୁ ରେଗୁଲାର ଫଲୋଅପ୍ ଆମେ ବାରମ୍ବାର ରୋଗୀମାନଙ୍କୁ ନିର୍ଦ୍ଦେଶ ଦେଇଥାଉ, ଆଡ଼ଭାଇସ୍ ଦେଇଥାଉ, ଯେଉଁ ସମୟରେ ଆସିବା କଥା ସେ ସମୟରେ ଆସିକରି ଆପଣ ରେଗୁଲାର ଫଲୋଅପ୍ କରିବା ନିହାତି ଆବଶ୍ୟକ। ଆର୍ଥ୍ରାଇଟିସ୍ ଆପଣ ଲୋକମାନେ ଯେତେ ଜାଣିଛନ୍ତି, ଲୋକମାନେ ଯେମିତି ଆପଣ ଜାଣିଛନ୍ତି କାର୍ଡ଼ିଓଲୋଜି ହେଲା, ନ୍ୟୁରୋଲୋଜି ହେଲା, ଏଣ୍ଡୋକ୍ରାଇନୋଲୋଜି। କାର୍ଡ଼ିଓଲୋଜି ହାର୍ଟ ହେଲେ ଆପଣ କାର୍ଡ଼ିଓଲୋଜି ପାଖକୁ ଯାଉଛନ୍ତି, ନ୍ୟୁରୋଲୋଜି ମୁଣ୍ଡ ବଥେଇବା, ମୁଣ୍ଡ ବୁଲେଇବା, କିଛି ପାରାଲିସିସ୍ ହେଲେ ନ୍ୟୁରୋଲୋଜିଷ୍ଟ ପାଖକୁ ଯାଉଛନ୍ତି। ସେହିପରି ରିମାଟୋଲୋଜି ଗୋଟେ ସୁପର ସ୍ପେଶାଲିଷ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ବେସିକାଲି ଆପଣଙ୍କର ରିମାଟିକ୍ ଡିଜିଜେସ୍ ପାଇଁ ସେଇଟା ପ୍ରାୟ ତାଲିମ ପ୍ରାପ୍ତ ହୋଇଥାନ୍ତି ଡକ୍ଟରମାନେ। ଏଇଥିରେ ପ୍ରାୟ ଆପଣ ସବୁକିଛି ଅଟୋଇମ୍ୟୁନ୍ ରୋଗ ଏଇଥିରେ ଅନ୍ତର୍ଭୁକ୍ତ ଥାଏ। ତେଣୁ ଯେକୌଣସି ରୋଗୀ ଯଦି ଆର୍ଥ୍ରାଇଟିସ୍ରେ ପୀଡ଼ିତ ଅଛନ୍ତି, ସେମାନେ ଏଇ ରିମାଟୋଲୋଜିଷ୍ଟରେ ହିଁ ଦେଖାଇବା ନିହାତି ଆବଶ୍ୟକ। ଯଦି ଆପଣ ରିମାଟୋଲୋଜିଷ୍ଟ ଯଦି ରେଫର କରୁଛନ୍ତି ଅନ୍ୟ କୌଣସି ବିଭାଗକୁ, ତାହେଲେ ଆପଣ ସେଇଠି ଯାଇକି ଦେଖାଇବା ନିହାତି ଦରକାର। ତେଣୁ ଏଇ ଯେଉଁ ଆର୍ଥ୍ରାଇଟିସ୍ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉଛି, ଏଇ ଯେଉଁ ଆର୍ଥ୍ରାଇଟିସ୍ ଡେ ପାଳନ କରାଯାଉଛି, ଏଇଥିପାଇଁ ପାଳନ କରାଯାଉଛି, ଗୋଟେ ହେଲା ଆପଣଙ୍କର ରିମାଟୋଲୋଜିଷ୍ଟକୁ ଗୋଟେ ଲୋକମାନେ ଯେତେ ଜାଣିନାହାନ୍ତି ସେଇଟା ଗୋଟେ ଆୱାରନେସ୍ ତିଆରି କରାଯାଉଛି। ତା ସହିତ ଆପଣ ଆର୍ଥ୍ରାଇଟିସ୍ ହେଲେ କେଉଁ ଡକ୍ଟର ପାଖକୁ ଯିବା କଥା, ଏଇ ଯେଉଁ ରିମାଟୋଲୋଜିଷ୍ଟ ହେଲା ସେଇ ବିଭାଗଟା କ'ଣ, ସେଇଟା ଲୋକମାନଙ୍କ ପାଖରେ ଆମେ ଜଣାଇବାକୁ ସେଇଟା ଆମର ଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି। ତେଣୁ ଯେତେବେଳେ ଆପଣ କିଛି ଗଣ୍ଠିଟି ଫୁଲୁଛି କିମ୍ବା ବଥା ରହୁଛି, ଆପଣ ନିକଟସ୍ଥ ତାଲିମପ୍ରାପ୍ତ ଉପଯୁକ୍ତ ରିମାଟୋଲୋଜିଷ୍ଟକୁ ଦେଖାଇବା ନିହାତି ଦରକାର। ଚିକିତ୍ସା ପଦ୍ଧତି ରହିଲା ଆପଣଙ୍କର ଡିଫରେଣ୍ଟ ଟାଇପ୍ର, ଆପଣ ଯେପରିକି ରିମାଟଏଡ଼ ଆର୍ଥ୍ରାଇଟିସ୍ ତାର ଚିକିତ୍ସା ପଦ୍ଧତି ଅଲଗା, ମୁଁ କହିଲି ଯେମିତିକି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଅଲଗା, ସୋରିଆଟିକ୍ ଆର୍ଥ୍ରାଇଟିସ୍ର ଅଲଗା, ଗାଉଟ୍ର ଅଲଗା। ଫାର୍ଷ୍ଟ ହେଉଛି ଡାଇଗ୍ନୋସିସ୍, ନିରୂପଣ କିପରି କରାଯାଏ। ଏହା ପାଇଁ କୌଣସି ବିଶେଷ କିଛି ସ୍ପେଶାଲିଷ୍ଟ କିଛି କରିବା ଦରକାର ନାହିଁ, ଏଇଟା ସବୁ ଜାଗାରେ ଏଇଟା ଆପଣଙ୍କ ଟେଷ୍ଟ ହେଇପାରିବ। କମନ୍ ଟେଷ୍ଟ ଯେଉଁଟାକି ଫାର୍ଷ୍ଟ ହେଲା ESR, CRP, rheumatoid factor, CCP, ଏଇସବୁ ଟେଷ୍ଟ ରହିଲା ଯେଉଁଟାକି ଆମେ ଏ କେସ୍ରେ ଆମେ ଜାଣିପାରିବା। ତେଣୁ ଫାର୍ଷ୍ଟ ଡାଇଗ୍ନୋସିସ୍ ହେଉଛି ଇମ୍ପୋର୍ଟାଣ୍ଟ। ରିମାଟଏଡ଼ ଆର୍ଥ୍ରାଇଟିସ୍ରେ ଆପଣ ରିମାଟଏଡ଼ ଫ୍ୟାକ୍ଟର ହେଲା, ଆଣ୍ଟି CCP ହେଲା, ଏଇସବୁ ଆଣ୍ଟିବଡି ବଢ଼ିଯାଇଥାଏ। ଯେପରିକି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ HLA-B27 ଏଇଟା ଗୋଟେ ପଜିଟିଭ୍ ଥାଏ। ତେଣୁ ଡାଇଗ୍ନୋସିସ୍ ହେଲା ପରେ ପ୍ରପର୍ ଟ୍ରିଟମେଣ୍ଟ ଆମେ ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ ଆମେ ଦେଇଥାଉ। ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ ମାନେ ହେଉଛି ଆପଣଙ୍କର ମେଥୋଟ୍ରେକ୍ସେଟ୍ ହେଲା, ସଲଫାସାଲାଜିନ୍, ହାଇଡ୍ରୋକ୍ସିକ୍ଲୋରୋକୁଇନ୍, ଲେଫ୍ଲୁନୋମାଇଡ୍, ଏସବୁ ହେଉଛି ଓରାଲ୍ ଟ୍ୟାବଲେଟ୍ ଯେଉଁଟା ଆମେ ଦେଇଥାଉ। ତା ସହିତ ଇଞ୍ଜେକ୍ସନ୍ ଯେଉଁଟା ହେଉଛି ବାୟୋଲୋଜିକାଲ ଇଞ୍ଜେକ୍ସନ୍ ହେଲା, anti TNF, anti CD20, anti IL-6, ଏଇସବୁ ପ୍ରକାର ଇଞ୍ଜେକ୍ସନ୍ ସବୁ ରହିଛି ଉପଲବ୍ଧ। ଯେଉଁମାନେ ଓରାଲ୍ ଟ୍ୟାବଲେଟ୍ରେ ମେଡ଼ିକେସନ୍ରେ ଇମ୍ପ୍ରୁଭ୍ ହୁଅନ୍ତିନି, ସେତେବେଳେ ଆମେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିଥାଏ, ସେତେବେଳେ ଆମେ ସେଇଟା ଦେଇଥାଉ। ତେଣୁ ଆର ପଦ୍ଧତି ବହୁତ ସରଳ, ସହଜ ଆଉ ବହୁତ କମ୍ ପଇସାରେ, ବହୁତ କମ୍ କଷ୍ଟରେ ବି ଆମେ କରିପାରିଥାଉ। ପ୍ରପର୍ ହେଲା କି ଆପଣ ରୋଗୀମାନଙ୍କର କାଉନସିଲିଂ ନିହାତି ଦରକାର। ରୋଗୀମାନଙ୍କ ପ୍ରପର୍ କାଉନସିଲିଂ କଲେ, ପ୍ରପର୍ ଟ୍ରିଟମେଣ୍ଟ କଲେ ତାର ଜୀବନଯାପନଟା ଆମେ ସହଜ ସରଳ କରିପାରିବା। ଦେଖନ୍ତୁ, ଆମର ଇଣ୍ଡିଆ ଛାଡ଼ିଲେ, ଇଣ୍ଡିଆ କୌଣସି ଡେଭଲପ୍ଡ କଣ୍ଟ୍ରିରେ ଆପଣ UK ହେଲା, US ହେଲା, କୌଣସି ଓଭର ଦି କାଉଣ୍ଟରରେ ଏସବୁ ମେଡ଼ିସିନ ମିଳେନି। ନର୍ମାଲ ସାଧାରଣତଃ ଆର୍ଥ୍ରାଇଟିସ୍ ମେଡ଼ିସିନ ମିଳେ ନାହିଁ। ଆମର ଇଣ୍ଡିଆରେ ସବୁ ଓଭର ଦି କାଉଣ୍ଟର ମିଳୁଛି। ଏଇଟା ବିନା ପ୍ରେସକ୍ରିପସନରେ ମିଳିବା ବେଳେବେଳେ ଆପଣଙ୍କ ସେଇଟା ଲାଭଦାୟକ ହେଇପାରେ, ବେଳେବେଳେ ସେଇଟା ହାନିକାରକ ହେଇପାରେ। କାହିଁକି ରୋଗୀମାନେ ବହୁତ କରନ୍ତି, ଦୋକାନରେ ପେନ୍ କିଲର୍ ଖାଇକିରି, ମେଡ଼ିସିନ ଖାଇକିରି ତାଙ୍କର ଆର୍ଥ୍ରାଇଟିସ୍ଟାକୁ ଭଲ ରଖିଥାନ୍ତି, ପୁଣି ଯେତେବେଳେ ଆପଣ କିଡ଼ନୀ ଖରାପ ହୁଏ ସେତେବେଳେ ଡକ୍ଟର ପାଖକୁ ଯାଇଥାନ୍ତି। ଏଇଟା ସେଇଥିପାଇଁ ବହୁତ ଡିଲେ ହେଇଯାଏ। ଆଉ ପ୍ରପର୍ ରେଫରାଲ୍ ନିହାତି ଦରକାର। ଯଦି ଗୋଟେ ରୋଗୀ ଆପଣଙ୍କର କିମ୍ବା ଡକ୍ଟର କୌଣସି ପେସେଣ୍ଟ ଆର୍ଥ୍ରାଇଟିସ୍ରେ ପାଉଛନ୍ତି, ପ୍ରପର୍ ରେଫରାଲ୍ ସିଷ୍ଟମ୍ ନିହାତି ଗୋଟେ ବିଲ୍ଡଅପ୍ ହେବା ଦରକାର, ଯାହାକି ଫଳରେ ଜଲ୍ଦି ରୋଗୀଟି ଉପଯୁକ୍ତ ଚିକିତ୍ସା ପାଇପାରିବ। ଉପଯୁକ୍ତ ଚିକିତ୍ସା ପାଇଲେ ଆମେ ତାର ଲାଇଫଷ୍ଟାଇଲଟା ଠିକ୍ ରହିପାରିବ। କାହିଁକି ଆପଣ ଦେଖନ୍ତୁ, ରିମାଟିକ୍ ଡିଜିଜ୍ ପ୍ରାୟ ୟଙ୍ଗ ଆଉ ମିଡ଼ିଲ୍ ଏଜ୍ରେ ଯେଉଁମାନେ ଆପଣଙ୍କର ପ୍ରଡକ୍ଟିଭ୍ ଲାଇଫ୍ ଅଛି, ଯଦି ଆପଣ ଠିକ୍ ଭାବରେ ଯଦି ଆର୍ଥ୍ରାଇଟିସ୍ଟା କଣ୍ଟ୍ରୋଲ କରିବାନି, ତାଙ୍କର ଲାଇଫ୍ଟା ଆପଣଙ୍କର ଇଏ ହେଇଯାଏ, ନଷ୍ଟ ହେଇଯାଏ, କଷ୍ଟ ହୁଏ। ତେଣୁ proper treatment, proper follow-up and proper referral ନିହାତି ରହିବା ଦରକାର। ଆର୍ଥ୍ରାଇଟିସ୍ରେ ଏହା ଭାବନ୍ତୁନି କି ତାର ଚିକିତ୍ସା କିଛି ନାହିଁ, ଗୋଟେ ଥର ଆରମ୍ଭ ହେଲା ମାନେ ମୁଁ ମେଡ଼ିସିନ ଜୀବନ ସାରା ଖାଇବି, ସେୟା ନୁହଁ। ଆପଣ ରେଗୁଲାର ଟ୍ରିଟମେଣ୍ଟ କରନ୍ତୁ, ତାହେଲେ ହୁଏତ ଆପଣଙ୍କ କେସ୍ରେ ବି ମେଡ଼ିସିନ ବନ୍ଦ ବି ହୋଇପାରେ। ଡକ୍ଟରର ପରାମର୍ଶ ନିହାତି ରହିବା ଦରକାର। ବିନା ଡକ୍ଟର ପରାମର୍ଶରେ ଔଷଧ କଣ୍ଟିନ୍ୟୁ କରିବା ଉଚିତ ନୁହେଁ।
ଆର୍ଥ୍ରାଇଟିସ୍ ଗୋଟେ ଟ୍ରିଟେବୁଲ୍ ଡିଜିଜ୍। ଆର୍ଥ୍ରାଇଟିସ୍ ହେଲେ ଆପଣ ରୁମାଟୋଲୋଜିଷ୍ଟକୁ ଦେଖାଇବା ନିହାତି ଦରକାର, ରେଗୁଲାର ଫଲୋଅପ୍ ରହିବା ଦରକାର। ଲାଇଫଷ୍ଟାଇଲ୍ ଯେତେ ଆକ୍ଟିଭ୍ ରହିବ, ସେତେ ଆପଣଙ୍କର ଆର୍ଥ୍ରାଇଟିସ୍ଟା କଣ୍ଟ୍ରୋଲ ରହିବ। ଆଉ ହାଇଜେନିକ୍ ଫୁଡ଼୍ ଖାଇବା ନିହାତି ଆବଶ୍ୟକ, ଯେପରିକି ଆପଣଙ୍କର ରହିଲା junk food, red meat, sea food, cold drink, alcohol, ଏସବୁ ଆପଣ ଯେତେ ଦୂରରେ ରଖିବେ ସେଇଟା ନିହାତି ଆବଶ୍ୟକ। ଯେତେ ଦୂରରେ ରଖିବେ, ସେତେ ଆପଣ ରୋଗଟା ବେଟର୍ କଣ୍ଟ୍ରୋଲ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍ମୋକିଂ ବନ୍ଦ କରିବା ନିହାତି ଆବଶ୍ୟକ। ଆଉ ଆର ଚିକିତ୍ସା ପଦ୍ଧତି ବହୁତ ସରଳ, ସହଜ। ରେଗୁଲାର ଟ୍ରିଟମେଣ୍ଟ କରନ୍ତୁ, ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ନିଶ୍ଚୟ ଜୀବନଯାପନ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।